ମାର୍ଚ୍ଚ 22ରୁ ମାର୍ଚ୍ଚ 31 ତାରିଖ ଘଟଗାଁ ତାରିଣୀରୁ କେନ୍ଦୁଝର ଜିଲ୍ଲା ଭୁବନେଶ୍ୱର ଯେନ୍ ଆମର ଚାଷୀ ଏକତା ଗଣପଦଯାତ୍ରାର ଆହ୍ୱାନ ଦିଆହେଇଛି ନବନିର୍ମାଣ କୃଷକ ସଂଗଠନ ତରଫରୁ, ପ୍ରାଇସ୍ ପ୍ରେଷ୍ଟିଜ ପେନସନ ସାଙ୍ଗେ 21 ଦଫା ଦାବି ନେଇକରି ଇ ଆନ୍ଦୋଳନ। ଚାଷୀର ଯେନ୍ ପୁଞ୍ଜୀଭୂତ ଅସନ୍ତୋଷ ଅଛେ, ଇ ବର୍ଷ ଖାସ କରିକିରି ସରକାର ଯେନ୍ ଆକାରେ ଚାଷୀମାନଙ୍କୁ ହଇରାଣ କରିଛନ୍, ଟୋକନ ହଉ, ପଞ୍ଜୀକରଣ ହଉ, ବଂଶାବଳୀ ହଉ, ବିଭିନ୍ନ ନିୟମ କାନୁନ କରିକିରି ଚାଷୀକେ ତଳିତଳାନ୍ତ କରିଦେବାର ଯେନ୍ ଷଡ଼ଯନ୍ତ୍ର କରିଛନ୍, ଏଥର ସେ ପୁଞ୍ଜୀଭୂତ ଅସନ୍ତୋଷ ମାର୍ଚ୍ଚ 22 ତାରିଖରୁ ଏଥର ଚାଷୀ ଆଉ ସରକାର ଭିତରେ ଆର ପାର ଲଢ଼େଇ ହେବା। ଅହିଂସାତ୍ମକ ଢଙ୍ଗରେ ଚାଷୀ ତାର ଭାଗ ମାଗିଯିବା। ଯଦି ଭାଗେ ଚାକିରିଆ ଯଦି ବଜେଟର 50 ଭାଗ ଅର୍ଥ ନେଇଯିବେ, 70 ଭାଗ ଚାଷୀ ତାଙ୍କର ହକ୍ କାହିଁରି ପାଇ ନାଇଁ ପାରନ୍। ଯଦି 7 ଭାଗ ଅର୍ଥ ସରକାର ଦେଇଦେବେ ଚାଷୀମାନଙ୍କୁ, ତାହେଲେ 36 ଲକ୍ଷ ଚାଷୀ ପରିବାରର ଗୋଟେ ଗୋଟେ ଜୁଆନ ଚାଷୀ ପୁଅ ମାସକୁ 10,000 ଟଙ୍କା ଚାଷୀ ସୁରକ୍ଷା ଭତ୍ତା ବା ସୋସିଆଲ ସିକ୍ୟୁରିଟି ପାଇପାରିବେ, ଯାର ଫଳରେ ଉଦ୍ୟମୀ ହେଇପାରିବେ, କୁଟୀର ଶିଳ୍ପର ବିକାଶ ହେବା, ଚାଷୀ କୃଷି କେନ୍ଦ୍ରିତ ଉଦ୍ୟୋଗର ବିକାଶ ହେବା। ତାର ସାଙ୍ଗେ ସାଙ୍ଗେ ଆମେ ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା ହଉ ବୋଲିକିରି ଆମେ ତାକେ ଇନକ୍ଲୁଡ କରିଛୁ ଆମର ଦାବିରେ, ଯେନ୍ଟାକି ସରକାର ନିଜେ କହିଥିଲେ। ଧାନ କୁଇଣ୍ଟାଲ ଯଦି ସୁନା ଦର ଆଧାରରେ ଦେଇ ନାଇଁ ପାରୁଛନ୍, ଅତି ନ୍ୟୁନରେ 5000 ଟଙ୍କା ଧାନ ଏମଏସପି କରାଯାଉ। ଇନ୍ସୁରାନ୍ସ ସରକାର ନିଜର ହାତକେ ନଉନ୍, କମ୍ପାନୀକରଣରୁ ଇନ୍ସୁରାନ୍ସ କେ ମୁକ୍ତି ଦଉନ୍ ଆଉ ଚାଷୀର ଅମଳ ଆକାରରେ ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଉ। ରିଲିଫ କୋଡ କେ ସଂଶୋଧନ କରାଯାଉ, ଯାହାର କ୍ଷତି ଯେତେକେ ଦିଅ ସେତେ, ସେ ଆକାରରେ ରିଲିଫ କୋଡ କେ ସଂଶୋଧନ କରାଯାଉ। ଆଗାମୀ 2028 ଭିତରେ ଜଳସେଚନ ସମ୍ପୂର୍ଣ୍ଣ ଓଡ଼ିଶାକେ ଜଳସେଚିତ କରବାର ଯୋଜନା କରାଯାଉ। ଧାନ ସାଙ୍ଗେ ସାଙ୍ଗେ ମକା, କପା ଏସବୁ ମଣ୍ଡି ସ୍ଥାପନା କରିକି ଚାଷୀମାନଙ୍କୁ ଗୁରୁତ୍ୱ ଦିଆଯାଉ, ତାଙ୍କର ଲାଭ ଦିଆଯାଉ। ନଭେମ୍ବର 1ରୁ ଡେଫିନେଟଲି ମଣ୍ଡି ଖୋଲୁ ଆଉ ଚାଷୀର ସବୁ ଧାନ ସରକାର କିଣି ନଉ। ଇ ପ୍ରକାର ଭାଗ ଚାଷୀମାନଙ୍କୁ ମାନ୍ୟତା ମିଳୁ। ସ୍ୱାସ୍ଥ୍ୟ, ରୋଜଗାର, ଜଲ, ଜଙ୍ଗଲ, ଜମିନ ସବୁ 21 ଦଫା ଦାବିର ଲଢ଼େଇ ହେବା ଚାଷୀ ରାଜରାସ୍ତାରେ। ଆଉ ଯଦି ସରକାର ଫେର ବି ଅବହେଳା କରନ୍ ଚାଷୀକେ, ଆଗକେ ଚାଷୀ ଭୋଟ ବାକ୍ସରେ ବି ଏକ ହେବା ଆଉ ଆଗାମୀ ଦିନରେ ଓଡ଼ିଶାରେ ଗୋଟେ ଚାଷୀ ସରକାର ଗଠନ ହେବା, ଏଇଟା ଆମେ କହିବାର ଲାଗି ଚାହୁଁଛୁ। ଆଉ ସୋନପୁର ଜିଲ୍ଲାରୁ ହଜାର ହଜାର ଚାଷୀ ଏଥିରେ ଯୋଗ ଦେବେ। ସୋନପୁର ଜିଲ୍ଲା କୃଷକ ସଂଗଠନ ସାଙ୍ଗେ ବିଭିନ୍ନ ସଂଗଠନ ଆମକୁ ସମର୍ଥନ ଜଣେଇଛନ୍। ଆମେ ସେଥିର୍ଲାଗି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ସୋନପୁର ଜିଲ୍ଲାର ଚାଷୀ, ବୁଦ୍ଧିଜୀବୀ, ଛାତ୍ର ଜନତା ସମସ୍ତଙ୍କୁ ଅନୁରୋଧ କରମୁ, ବିବେକବାନ ହେଇକରି ଅନ୍ନଦାତା ଲାଗି ଇ ଗଣପଦଯାତ୍ରା ସତ୍ୟାଗ୍ରହରେ ସମସ୍ତେ ଯୋଗ ଦଉନ୍। ଆଉ ଯେଉଁମାନେ ଯୋଗ ଦେଇ ନାଇଁ ପାରନ୍, ଯେହେତୁ ଆମର ଗମନାଗମନ ସୁବିଧା ନାଇଁନ, ଗାଁ ଗାଁରେ ଏଇ ଚର୍ଚ୍ଚାକେ ପହଞ୍ଚଉନ୍, ଏତ୍କି ଆଗ୍ରହ ରଖମୁ। ଜୟ କିଷାନ, ଚାଷୀ ଏକତା ଜିନ୍ଦାବାଦ।